ଖୋଜାଖୋଜି ବହୁତ କଲୁ, ଦେଖିଲା ବେଳୁ ଗେଟ୍ ତାଲା ପଡ଼ିନି, ଖାଲି ଖିଡ଼ିକି ଦିଆହେଇଛି। ବାପା ନାହାନ୍ତି, ଚପଲ ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି, ଚାବି ଫାବି ତଳେ ପଡ଼ିଛି, ବ୍ଲଡ଼ ଠୋପା ଠୋପା ପଡ଼ିଛି, ବାପା ନାହାନ୍ତି।
5 ଦିନ ହେଲାଣି ନିତ୍ୟାନନ୍ଦ ଗଲେ କୁଆଡ଼େ? କେହି ତାଙ୍କୁ ଅପହରଣ କିମ୍ବା ହତ୍ୟା କରିନି ତ? ଏମିତି ସନ୍ଦେହ କରିଛନ୍ତି ତାଙ୍କ ପରିବାର ଲୋକେ। ଥାନାରେ ଅଭିଯୋଗ ବି କରିଛନ୍ତି, ହେଲେ ଏଯାଏ ନିତ୍ୟାନନ୍ଦଙ୍କ ପତ୍ତା ମିଳୁନି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ପାନପଲ୍ଲୀ ଗ୍ରାମର ନିତ୍ୟାନନ୍ଦ ସାହୁ ବିଗତ 12 ବର୍ଷ ହେଲାଣି ପାରାଦୀପ ରଙ୍ଗିଆଗଡ଼ ପୋଲ ତଳେ ଦୋକାନ କରିଛନ୍ତି। ମେସ୍ କରି ରହୁଥିବା ବାହାର ରାଜ୍ୟର ଶ୍ରମିକମାନଙ୍କୁ ରାସନ ସାମଗ୍ରୀ ସହ ପରିବାପତ୍ର ଯୋଗାଇ ମାସକୁ ମାସ ବାକି ପଇସା ଆଦାୟ କରୁଥିଲେ। ଏଥର ବି ବାକି ଆଦାୟ କରି ପାଖରେ ପାଖାପାଖି 3 ଲକ୍ଷ ଟଙ୍କା ରଖିଥିଲେ। ଗୁରୁବାରଠାରୁ ଘରକୁ ନ ଯିବାରୁ ଘର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଦୋକାନକୁ ଆସି ଦେଖନ୍ତି ତ ଦୋକାନ ମେଲା ପଡ଼ିଛି, ଲୁନା ମୋପେଡ୍ ଥୁଆ ହୋଇଛି, ଚପଲ ଅଛି, କିନ୍ତୁ ନିତ୍ୟାନନ୍ଦ ନାହାନ୍ତି। ଦୋକାନ ଭିତରେ ଏକ ଚାଦରରେ କେଇ ବୁନ୍ଦା ରକ୍ତ ପଡ଼ିଥିବା ପରିବାର ଲୋକେ ଦେଖିଛନ୍ତି। ନିରୋଳା ସ୍ଥାନରେ ନିତ୍ୟାନନ୍ଦଙ୍କ ଦୋକାନ ଥିବାବେଳେ ଏହାର ଆଖପାଖ ଅଞ୍ଚଳରେ ଅସାମାଜିକ ଯୁବକ ଏବଂ ଡ୍ରଗ୍ସ ବ୍ୟବହାରକାରୀଙ୍କ ଆଡା ଜମେ। ତେଣୁ ନିତ୍ୟାନନ୍ଦଙ୍କ ପାଖରୁ ଟଙ୍କା ନେବା ପାଇଁ କେହି ତାଙ୍କୁ ଅପହରଣ ପରେ ଅଜଣା ସ୍ଥାନକୁ ନେଇ ହତ୍ୟା କରିଥିବା ପରିବାର ଲୋକେ ସନ୍ଦେହ କରିଛନ୍ତି।
3 ଦିନ 4 ଦିନ ହେବ, ଗୁରୁବାର ରାତିଠାରୁ ମୋ ସାନ ଭାଇ, ମାନେ ମଝିଆ ଭାଇ, ତା ନାଁ ହେଉଛି ନିତ୍ୟାନନ୍ଦ ସାହୁ, ବାପାଙ୍କ ନାଁ ହେଉଛି ଯୋଗେନ୍ଦ୍ରନାଥ ସାହୁ। 4 ଦିନ ହେଲା ସେ ରଙ୍ଗିଆଗଡ଼ ପୋଲ ତଳେ ଗୋଟେ ଦୋକାନ କରନ୍ତି, ପରିବା ଦୋକାନ, ପରିବା ପ୍ଲସ୍ ଆଉ ରାସନ ସଉଦା ଏଗୁଡ଼ା ସବୁ ବିକ୍ରି କରନ୍ତି। କଲୋନୀରେ ବି କିଛି ନେଇକରି ସପ୍ଲାଏ ବି ଦିଅନ୍ତି। ବିହାରୀ ଅଛନ୍ତି ଆଉ ୱେଷ୍ଟବେଙ୍ଗଲ ଲୋକ ବି ଅଛନ୍ତି, ସେମାନଙ୍କୁ ସେ ନେଇକି ସପ୍ଲାଏ ଦିଅନ୍ତି। ସେମାନେ ଫୋନ୍ କରନ୍ତି, ଏମାନେ ଇଏ ନେଇକି ଦିଏ। ଆଉ 3-4 ଦିନ ହେଲା ସେ ଆଉ ସେଠୁ ଆସିନି, ଆଉ ଆସିନି। ତାପରେ କାଲି ସକାଳେ ଆମେ ନ୍ୟୁଜ୍ ପାଇଲୁ ଯେ ଘର ଖୋଲା ଅଛି, ଚାବି ଅଲଗା ଜାଗାରେ ପଡ଼ିଛି, ଗୋଟେ ଲୁନା ତାର ଥିଲା ଟିଭିଏସ୍ର, ସେଇଟା ବାହାର ଥୁଆ ହେଇଛି, ସେଠୁ କିଛି ରକ୍ତ ପଡ଼ିଛି ଘର ଭିତରେ, ରୁମ୍ ଭିତରେ ବେଡ଼୍ ଉପରେ ଗୋଟେ ଅତା ଅଛି, ଅତା ଉପରେ ବ୍ଲଡ଼ 4-6 ବୁନ୍ଦା ଖଣ୍ଡେ ପଡ଼ିଛି। ଆମେ ଡାଉଟ୍ କରୁଛୁ କେଉଁମାନେ ତାକୁ କିଡ଼ନାପ୍ କରନ୍ତୁ ବା ମର୍ଡ଼ର କରିଦିଅନ୍ତୁ। ଆଉ ଉଦ୍ଦେଶ୍ୟ ଅଛି ଯେ ତା କତିରେ କିଛି ପଇସା ଥିଲା, ମିନିମମ୍ 2 ଲାଖ 3 ଲାଖ ପାଖାପାଖି ଥିଲା। ସେ ପଇସା ପାଇଁ ବୋଧେ ସେ ତାକୁ କିଡ଼ନାପ୍ କରନ୍ତୁ ବା ମର୍ଡ଼ର କରିଦିଅନ୍ତୁ। ଆଉ ଆମେ ପୋଲିସରେ ଏଫଆଇଆର୍ କଲୁ, 10ଟା 10:30 ଟାଇମ୍ରେ ଏଫଆଇଆର୍ କଲୁ। ସେମାନେ ଇଣ୍ଟିମେସନ୍ କରୁଛନ୍ତି, ମାନେ ଭେରିଫିକେସନ୍ କରୁଛନ୍ତି, ଆଉ ରିପୋର୍ଟ ଆସେନି। କାଲି ଆମର ମୋବାଇଲ ତାର ଦେଖାଉଛି ଯେ ଆମର ଲକ୍ ଥାନା ପାଖରେ ସେଇଟା ଦେଖାଉଛି ଆଜ୍ଞା। ନାଇଁ, ରିଙ୍ଗ ହେଉନି। ଆମର ପୋଲିସ ଆଗରେ ନିବେଦନ କରୁଛୁ ଯେ ପ୍ରକୃତ ଆସାମୀକି ସେମାନେ ଚିହ୍ନେଇ ଦିଅନ୍ତୁ। ଭାଇ କେଉଁଠି ଆମେ ଦେଖେଇଦେବେ। ଆଉ
ବାପାଙ୍କୁ ବହୁତ ଖୋଜିଲୁଣୁ, 4 ଦିନ ହେଲାଣି ବାପା ମିଳୁନାହାନ୍ତି। ଗୁରୁବାର ଦିନ 2ଟା ବେଳେ ଘରକୁ ଆସିଥିଲେ, ଖରାବେଳେ ଖାଇଲେ, ସବୁ ଖୁସି ବାସିରେ ଦେଖା ପ୍ରକାଶ କରି ଗଲେ। ଗୁରୁବାର ରାତିଠାରୁ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଆମେ ସୁଇଚ୍ ଅଫ୍ କରନ୍ତି, 2-3 ଦିନ ସୁଇଚ୍ ଅଫ୍ କରନ୍ତି, ଖାଲି ଖାଇବା ପାଇଁ କଲ୍ କରନ୍ତି, ଆଉ ତାପରେ କଲ୍ କଲେନି। ତାପରେ 4 ଦିନ ହେଲା କଲ୍ ନ କରିବାରୁ ଆମେ ବାଧ୍ୟ ହେଇ ଗଲୁ। ରବିବାର ଦିନ ଆମେ 8ଟା 9ଟା ବେଳେ ଗଲୁ, ଖୋଜାଖୋଜି ବହୁତ କଲୁ, ଦେଖିଲା ବେଳୁ ଗେଟ୍ ତାଲା ପଡ଼ିନି, ଖାଲି ଖିଡ଼ିକି ଦିଆହେଇଛି। ବାପା ନାହାନ୍ତି, ଚପଲ ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି, ଚାବି ଫାବି ତଳେ ପଡ଼ିଛି, ବ୍ଲଡ଼ ଠୋପା ଠୋପା ପଡ଼ିଛି, ବାପା ନାହାନ୍ତି। ଆଉ ଆମେ ଯାଇ ଥାନାରେ ଏଫଆଇଆର୍ କଲୁ। ଥାନା ସାରା ସବୁ ଡଗ୍ ସ୍କ୍ୱାଡ଼ ସବୁ ଆଣି ତାଙ୍କ ଯେତିକି ସବୁ ଆବଶ୍ୟକ ସବୁ କଲେ, ଏପର୍ଯ୍ୟନ୍ତ ଖୋଜ ଖବର ମିଳିନି। ଆମେ ଏତିକି ଅନୁରୋଧ କରୁଛୁ ବାପାଙ୍କୁ, ଯେହେତୁ ଟିକେ ସାହାଯ୍ୟ କରିକି କେମିତି କ'ଣ ଆମକୁ ବାପାଙ୍କୁ ଆଣି ଦିଅନ୍ତୁ। ଘରେ ପାଟିତୁଣ୍ଡ ନାହିଁ, ଘରେ ସବୁ ଭଲ ମନ୍ଦ କହିଥିଲେ କି ମୁଁ ଆସିବି, କାଲି ଆସିବି, ସବୁ ଯାହା କିଣାପତ୍ର ସବୁ କରିବି। ଗଲେ, ତାପରେ ଆଉ ଆସିନାହାନ୍ତି ଟୋଟାଲ୍ ରାତିଠାରୁ। ଆମର ଏଠି ଡାଇରେକ୍ଟ ହେଉଛି ପଇସା ଲକ୍ଷେ 2 ଲକ୍ଷ ଟଙ୍କା ପାଖରେ ରଖିଥିଲେ। ସେ ପଇସା ପାଇଁ କିଛି ତାଙ୍କର ତ ସେମିତି କିଛି ବିରୋଧୀ କେହି ନାହାନ୍ତି, ସେ ପଇସା ପାଇଁ କିଛି ଆଟାକ୍ କରିଥିବେ, ଏଇଥିପାଇଁ ଆମେ ଡାଉଟ୍ ଅଛୁ।
ଏନେଇ ଅଭୟଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ସନ୍ଧାନୀ କୁକୁରର ସହାୟତା ନେବା ସହ ତଦନ୍ତ ଜାରି ରଖିଛି। Bureau report, Om TV Odia.